ସାଙ୍ଗମାନେ, ଏଇଟା କି ମାଛ କହିଲେ ଦେଖି? ଏଇଟା ହେଲା କଉ ମାଛ। ମଙ୍ଗଳବାର ରାତିରେ ଏତେ ଜୋର ବର୍ଷା ହେଲା ଯେ ଝଡ଼ି ବର୍ଷା, ମୋ ସ୍ୱାମୀ କ'ଣ କଲେ ନା ହାତରେ ଗୋଟେ ଛତା, ଗୋଟେ ବାଲ୍ଟି, ଗୋଟେ ଟର୍ଚ୍ଚ ଗୋଟେ ଧରିକି ଆମର ଚାଲିଲେ ମାଛ ଧରିବା ପାଇଁ। ସେଠି ଯାଇକି ଦେଖିଲା ବେଳକୁ ଏକା ବେଳକେ 15ଟା କଉ ଘେନିକି ଚାଲି ଆଇଲା। ଆଉ ନେଇ ଆସିଲା ପରେ ମଙ୍ଗଳବାର ରାତି ତ କେହି ଖାଇବେନି। ତା ପରଦିନ ବୁଧବାର ରାତି ପାଇଲେ। ବୁଧବାର ଦିନକୁ ବାବୁ ଆମର କହିଲେ କି ଆମ୍ବୁଲ ପାଣି ଖାଇବେ ବୋଲି। ମୋ ବୁଢ଼ୀମା କହିଲେ କି ମାଛ ଭଲ ଭାବରେ ପଡ଼ପଡ଼ିଆ କରିକି ଭାଜିଦେବୁ। ମୁଁ ତାକୁ ଭାଜିଦେଲି। ତାପରେ ତେଲ ଦେଲି, ପିଆଜ ଦେଲି, ବିଲାତି ଦେଲି, ଦେଇକି ତାକୁ ଭଲକି କଷିଦେଲି। ତାପରେ ପୁଣି ସୋରିଷ, ଅଦା, ରସୁଣକୁ ବାଟିକି ରଖିଥିଲି, ତାକୁ କଷିଦେଲି। ତାପରେ ସେଥିରେ ଲଙ୍କା, ଲୁଣ ଆଉ ହଳଦୀ ଟିକେ, କାଶ୍ମୀରୀ ଚିଲି ଟିକେ ପକେଇଦେଲି। ପକେଇଦେଇ ତାକୁ ଭଲ ଭାବରେ କଷିଦେଲି। ଆଳୁ ଆଗୁଆ ସିଝେଇ ରଖିଦେଇଥିଲି, ସେ ଆଳୁକୁ ସେଥିରେ ଦେଇଦେଲି। ତାପରେ ଆମ୍ବୁଲ ବି ଦଳିକି ରଖିଦେଇଥିଲି, ଆମ୍ବୁଲ ସେଥିରେ ଦେଇଦେଲି। ସେ ମସଲା ପାଣି ଫୁଟିକି ସବୁ ଟକ୍ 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 ହେଇତେ ଫୁଟିଲା। ଫୁଟିଲା ପରେ ମୁଁ ସେ ମାଛ ଭାଜି ରଖିଥିଲି, ତାକୁ ସେଇଥିରେ ସବୁ ଛାଡ଼ିଦେଲି। ଛାଡ଼ିଦେଲା ପରେ ଆଉ ବଡ଼ି ଭାଜି ରଖିଥିଲି, ସେ ବଡ଼ି ବି ସେଥିରେ ଦେଇଦେଲି। ତାପରେ ଆମର।